ହାଇ ଷ୍ଟୁଡେଣ୍ଟ, ମୁଁ ଦୀକ୍ଷିତ କୁମାର 25 ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦଶମ ଶ୍ରେଣୀର ସରଳ ସହ ସମୀକରଣ ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 5କୁ ଦେଖିବା। ତ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଇଏ ଅଛି 5 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ। ତ ଏଇସବୁ କୋଶ୍ଚିନ୍ ଗୁଡ଼ିକୁ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ବୁଝିହେଲା ପିଲାମାନେ? ତ ଦେଖ, ଆମେ ପ୍ରଥମେ କୋଶ୍ଚିନ୍ ନମ୍ବର 1କୁ ଦେଖିବା, କୋଶ୍ଚିନ୍ ନମ୍ବର 5ର ଆଇକୁ ଦେଖିବା। ତ କୋଶ୍ଚିନ୍ ନମ୍ବର 5ର I କ'ଣ ଅଛି ପିଲାମାନେ ଦେଖ, x plus y minus 4 equal to 0, x minus y equal to 0 ଅଛି। X plus y minus 4 equal to 0 ଅଛି ପିଲାମାନେ, ଇକ୍ୱେସନ୍ 1। ତ ପିଲାମାନେ ଦେଖ, y equal to x equal to opposite ସାଇଡ଼୍କୁ ଗଲେ କ'ଣ ହେବ ପିଲାମାନେ? ମାଇନସ୍ ଏକ୍ସ, ଏବଂ ମାଇନସ୍ 4 ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍କୁ ଗଲେ ପ୍ଲସ୍ 4 ହେବ। ବୁଝିହେଲା ପିଲାମାନେ? ତ ଆମେ ଯଦି ଏକ୍ସ ସ୍ଥାନରେ ପିଲାମାନେ ଏକ୍ସ ସ୍ଥାନରେ 1 ନେବା ତ କେତେ ହେଇଯିବ? ଇଏ ମାଇନସ୍ 1 ହେଇଯିବ। Minus 1 plus 4 equal to କେତେ ପିଲାମାନେ? ପ୍ଲସ୍ 3। ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ? ପ୍ଲସ୍ 3। ତ ଆମେ ଏକ୍ସ ଏବଂ ୱାଇ ଯେତେବେଳେ ଆମେ ଏକ୍ସକୁ 1 ନେଲେ ୱାଇ ହେଇଗଲା ପ୍ଲସ୍ 3 ହେଇଗଲା। ଯଦି ଆମେ ଏକ୍ସ ସ୍ଥାନରେ ମାଇନସ୍ 1 ନେଇଥାନ୍ତେ, ମାଇନସ୍ 1 ନେଲେ ପିଲାମାନେ କେତେ ହେବ? ଇଏ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? 5 ହେଇଯିବ। Plus 1 minus minus plus 1 plus 4 equal to 5 ହେଇଗଲା। ତ ଯେତେବେଳେ ଆମେ ମାଇନସ୍ 1 ନେଲେ ଏକ୍ସ, 5 ହେଇଯାଉଛି ୱାଇ। ବୁଝିହେଲା? ଦୁଇଟି ପଏଣ୍ଟ ବାହାର କଲେ ମଧ୍ୟ ଯଥେଷ୍ଟ। ଆମେ ଦୁଇଟି ପଏଣ୍ଟ ବାହାର କରିବା। ତାପରେ ଦେଖ, ଇକ୍ୱେସନ୍ 2ରୁ ଆମେ ମଧ୍ୟ ଦୁଇଟି ପଏଣ୍ଟ ବାହାର କରିବା। ଇକ୍ୱେସନ୍ 2ରୁ ତ ପିଲାମାନେ ଦେଖ, ଇକ୍ୱେସନ୍ 2 କ'ଣ ଅଛି? X minus y equal to 0 ଅଛି ପିଲାମାନେ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଥିବାରୁ ଏକ୍ସ 1 ହେଲେ ୱାଇ 1, ଏକ୍ସ 2 ହେଲେ ୱାଇ ମଧ୍ୟ 2। ତ ଦେଖ, ଏଇସବୁ ପଏଣ୍ଟ ଗୁଡ଼ିକୁ ଆମେ ଗ୍ରାଫ ପେପରରେ ଦର୍ଶାଇବା। ତ ଇକ୍ୱେସନ୍ 1ରେ ଯେଉଁ ଆମେ ପଏଣ୍ଟ ଗୁଡ଼ିକୁ ପାଇଛୁ, ସେଇ ପଏଣ୍ଟ ଗୁଡ଼ିକୁ ବର୍ତ୍ତମାନ ଆମେ ଗ୍ରାଫ ପେପରରେ ଦର୍ଶାଇବା। ତ ଦେଖ, ଇକ୍ୱେସନ୍ 1ରେ ଏକ୍ସ 1 ୱାଇ 3 ଅଛି। ଏକ୍ସ ଦେଖ ପିଲାମାନେ ପ୍ଲସ୍ 1 ଏବଂ ୱାଇ ପ୍ଲସ୍ 3, 1 2 3, ଏଇ ପଏଣ୍ଟଟି ପାଇଲେ। ତାପରେ ଦେଖ, ସେକେଣ୍ଡ ପଏଣ୍ଟଟି ମାଇନସ୍ 1 ଏବଂ 5 ଅଛି। ମାଇନସ୍ 1 ଏବଂ 5 କେଉଁ ପଏଣ୍ଟ ପିଲାମାନେ? Minus 1 plus 5, 1 2 3 4 5, ଏଇ ପଏଣ୍ଟଟି ପାଇଲେ ପିଲାମାନେ। ତ ଏଇ ଦୁଇଟି ପଏଣ୍ଟକୁ ମିଶେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିଦେବା ପିଲାମାନେ। ବୁଝିହେଲା? ଏମିତି ଅଙ୍କନ କରିଦେଲେ ତୁମେମାନେ ଗ୍ରାଫ ପେପରରେ ସ୍କେଲ୍ ମାଧ୍ୟମରେ ଅଙ୍କନ କରିବ, ସ୍କେଲ୍ ପକେଇକି। ତ ଦେଖ, ଇକ୍ୱେସନ୍ 2ରୁ ଆମେ ଯେଉଁ ପଏଣ୍ଟ ଗୁଡ଼ାକୁ ପାଇଛୁ, ସେଇ ଇକ୍ୱେସନ୍ 2ର ପଏଣ୍ଟ ଗୁଡ଼ାକୁ ବ୍ୟବହାର କରି ମଧ୍ୟ ଗୋଟିଏ ସରଳ ରେଖା ଅଙ୍କନ କରିବା। ତ କ'ଣ ଅଛି? 1 1 ଅଛି, 1 ଏବଂ 1, ଏଇ ପଏଣ୍ଟଟି ପାଇଲେ। ତାପରେ ଦେଖ, 2 2 ଅଛି। 2 2 କେଉଁଟା? 2 ଗଲେ, ତାପରେ ପିଲାମାନେ 2 ଗଲେ, ଏଇ ପଏଣ୍ଟଟି ପାଇଲେ। ତ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ମଧ୍ୟ ଗୋଟେ ସରଳ ରେଖା ଅଙ୍କନ କରିବା। ବୁଝିହେଲା? ତ ଇଏ L1 ସରଳ ରେଖା, ଇଏ L2 ସରଳ ରେଖା। ତ ପଏଣ୍ଟଟି ଆମେ ପାଇଲେ କ'ଣ? 2 2, ଯେଉଁଠି ଛେଦ କଲା ପିଲାମାନେ ଦେଖ, ଏଇ ପଏଣ୍ଟଟି କ'ଣ? 2 2 ପାଇଲେ। ତ ସମାଧାନ ଆମେ କ'ଣ ପାଇଲେ? ସମୀକରଣ ସମାଧାନ ଇକ୍ୱାଲ୍ ଟୁ 2 2 ପାଇଲେ। ବୁଝିହେଲା ପିଲାମାନେ? ହଉ, ତାପରେ ଆମେ କୋଶ୍ଚିନ୍ ନମ୍ବର I ଆଇକୁ ଦେଖିବା। କୋଶ୍ଚିନ୍ ନମ୍ବର I କ'ଣ ଅଛି ପିଲାମାନେ? X minus y equal to 0, x minus y equal to 0 ଅଛି। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ୱାଇ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ୱାଇ ଥିବାରୁ, ଏକ୍ସ ଇକ୍ୱାଲ୍ ଟୁ ୱାଇ ଥିବାରୁ ଏକ୍ସ 1 ହେଲେ ୱାଇ 1, ଏକ୍ସ 2 ହେଲେ ୱାଇ 2, ଏକ୍ସ 3 ହେଲେ ୱାଇ 3, ଏମିତି ହେବ ପିଲାମାନେ। ହେଲା? ତାପରେ ଦେଖ, କୋଶ୍ଚିନ୍ ନମ୍ବର I ଆଇର ଇକ୍ୱେସନ୍ 2କୁ ଆମେ ଦେଖିବା। ଇକ୍ୱେସନ୍ 2 କ'ଣ ଅଛି? X plus y minus 2 equal to 0, x plus y minus 2 equal to 0। ତ ଦେଖ, x equal to plus y equal to opposite side ଗଲେ କ'ଣ ହେଇଯିବ? ମାଇନସ୍ ୱାଇ, ଏବଂ minus 2 equal to opposite side ଗଲେ ପ୍ଲସ୍ 2 ହେଇଯିବ। ତ x equal to minus y plus 2। ତ ଦେଖ ପିଲାମାନେ, ୱାଇ ସ୍ଥାନରେ ଯଦି ଆମେ 1 ନେବା କେତେ ହେବ? ଇଏ ମାଇନସ୍ 1 ହେଇଯିବ, କାରଣ ମାଇନସ୍ ୱାଇ ଥିବାରୁ, plus 2, minus 1 plus 2 equal to plus 1। ତ ଏକ୍ସ କେତେ ହେଇଗଲା ପିଲାମାନେ? ପ୍ଲସ୍ 1। ଯେତେବେଳେ ଆମେ ଏକ୍ସ ସ୍ଥାନରେ 1 ନେଲେ ୱାଇ ମଧ୍ୟ 1 ଆସିଲା। ବୁଝିହେଲା? ଏକ୍ସ ଯେତେବେଳେ 1 ନେଲେ ୱାଇ ମଧ୍ୟ 1 ଆସିଲା। ବୁଝିହେଲା ପିଲାମାନେ?
ତାପରେ ଦେଖ, ଏକ୍ସ ସ୍ଥାନରେ ଯଦି ଆମେ 2 ନେଇଥାନ୍ତେ, 2 ନେବା, ତାହେଲେ ଇଏ -2 ହେଇଯିବ ମାଇନସ୍ ୱାଇ ଥିବାରୁ। ତ ଇଏ -2 ହେଇଗଲା। ତାପରେ +2 ଇକ୍ୱାଲ୍ ଟୁ କେତେ ହେଇଯିବ? -2 + 2 0। ତ ଏକ୍ସ ହେଇଗଲା କେତେ? 0। ଆମେ ଯେତେବେଳେ ୱାଇ ସ୍ଥାନରେ 2 ନେଲେ, ୱାଇ ସ୍ଥାନରେ 2 ନେଲେ ଏକ୍ସ 0 ହେଇଗଲା ପିଲାମାନେ, ବୁଝିହେଲା? ହଉ, ମାନେ ଇକ୍ୱେସନ୍ ୱାନ୍ରୁ ପଏଣ୍ଟ ଗୁଡ଼ିକ ଆମେ ପ୍ରଥମେ ଗ୍ରାଫ୍ ମାଧ୍ୟମରେ ଦର୍ଶାଇବା। ତ କ'ଣ ଅଛି? 1 1 ଅଛି। ଏକ୍ସ ଆକ୍ସିସ୍ରେ 1 ଗଲେ, ତାପରେ ୱାଇ ଆକ୍ସିସ୍ରେ ମଧ୍ୟ 1 ଗଲେ, ଏଇ ପଏଣ୍ଟଟି ପାଇଲେ। ତାପରେ 2 2 ଯିବା, 2 2, ଏଇ ପଏଣ୍ଟଟି ପାଇଲେ ପିଲାମାନେ। ତାପରେ 3 3 ଦେଖ, 3 ଗଲେ ପୁଣି 3 ଗଲେ, ଏଇ ପଏଣ୍ଟଟି ପାଇଲେ। ତ ଏମିତି ଭାବରେ ଆମେ ପଏଣ୍ଟ ଗୁଡ଼ିକୁ ବାହାର କରି ସରଳ ରେଖା ଅଙ୍କନ କରିବା, ପଏଣ୍ଟ ଗୁଡ଼ିକୁ ମିଶେଇକି। ହଉ, ତ ଏମିତି ଗୋଟେ ଅଙ୍କନ କରିଦେଲେ ପିଲାମାନେ। ତାପରେ ଦେଖ, ଇକ୍ୱେସନ୍ 2ରୁ ପାଇଥିବା ପଏଣ୍ଟ ଗୁଡ଼ିକୁ ନେଇକି ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ତ 1 1 ଅଛି, ଦେଖ, 1 ଏବଂ 1, ଏଇ ପଏଣ୍ଟଟି ପାଇଲେ। ତାପରେ 0 ଏବଂ 2 ଅଛି। 0 ଏବଂ 2 କେଉଁଠି ପଏଣ୍ଟଟି ହେବ? ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 2 ଯିବା, 1 2, ଏଇ ପଏଣ୍ଟଟି ପାଇଲେ ପିଲାମାନେ। ତ ଏଇ ଦୁଇଟି ବିନ୍ଦୁକୁ ମିଶେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ତ ଆମେ ସମାଧାନ କ'ଣ ପାଇଲେ ପିଲାମାନେ? ଏଇ ପଏଣ୍ଟଟି କ'ଣ? 1 1। ଏଇ ପଏଣ୍ଟଟି କ'ଣ? 1 1। ତ ସମାଧାନ ଆମେ କ'ଣ ପାଇଲେ ପିଲାମାନେ? ସମାଧାନ ଇକ୍ୱାଲ୍ ଟୁ କ'ଣ ପାଇଲେ? 1 1 ପାଇଲେ, ବୁଝିହେଲା? ଦେଖ ପିଲାମାନେ, ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? X plus y equal to 0 ଏବଂ ଏକ minus x plus y minus 2 equal to 0। ତ x plus y equal to 0, equation 1। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ପ୍ଲସ୍ ୱାଇ ଅଛି, ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ ମାଇନସ୍ ୱାଇ ହେଇଯିବ। ତ x equal to minus y। ତ ଏକ୍ସ ଏବଂ ୱାଇର ଆମେ ଦୁଇଟି କିମ୍ବା ତିନୋଟି ପଏଣ୍ଟ ବାହାର କରିବା। X equal to minus y ଥିବାରୁ ଏକ୍ସ 1 ହେଲେ ୱାଇ -1 ହେବ, ଏକ୍ସ 2 ହେଲେ ୱାଇ -2 ହେବ, ଏକ୍ସ ଯଦି 3 ହେବ ୱାଇ -3 ହେବ, ବୁଝିହେଲା? ସେଇଭଳି ଇକ୍ୱେସନ୍ 2କୁ ନେଇକି ଆମେ ତିନୋଟି ପଏଣ୍ଟ କିମ୍ବା ଦୁଇଟି ପଏଣ୍ଟ ବାହାର କରିବା। ତ ଦେଖ ପିଲାମାନେ, ଏକ୍ସ ଇକ୍ୱେସନ୍ 2 କ'ଣ ଅଛି? Minus x plus y minus 2 equal to 0 ଅଛି। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ଯଦି ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍କୁ ଗଲା, ମାଇନସ୍ ଏକ୍ସ ଅଛି, ତ ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ ପ୍ଲସ୍ ଏକ୍ସ ହେଇଯିବ ଏବଂ ଇଏ -2 ଅଛି, ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍କୁ ଗଲେ +2 ହେଇଯିବ। ତ y equal to x plus 2। ତ ଏକ୍ସ ଯଦି ଆମେ 1 ନେବା ପିଲାମାନେ, କ'ଣ ହେବ? ଏକ୍ସ ଯଦି ଆମେ 1 ନେବା, ୱାଇ ହେଇଯିବ 3 ହେଇଯିବ, ୱାଇ 3 ହେଇଯିବ। ଏକ୍ସ ଯଦି ଆମେ 2 ପକାଇଲେ ଏକ୍ସ ସ୍ଥାନରେ, ତ ୱାଇ କେତେ ହେଇଯିବ ପିଲାମାନେ? 4 ହେଇଗଲା। ତ ଏକ୍ସ 1 ହେଲେ ୱାଇ ହେଇଗଲା 3, ଏକ୍ସ ଯଦି 2 ନେଲେ ୱାଇ ହେଇଗଲା 4। ତ ଦେଖ, ଏଇସବୁ ବିନ୍ଦୁକୁ ବ୍ୟବହାର କରିକି, ପଏଣ୍ଟକୁ ବ୍ୟବହାର କରି ଆମେ ଦୁଇଟି ସରଳରେଖା ଅଙ୍କନ କରିବା। ତ ଇକ୍ୱେସନ୍ 1 ଦେଖ, 1 -1 ବାହାରିଛି, x 1 y -1। ତ ଦେଖ ପିଲାମାନେ, ଏକ୍ସ ଅକ୍ସିସ୍ରେ ଆମେ 1 ଗଲେ, ତାପରେ -1 ଯିବା। -1 କେଉଁଟା? ଏଇଟା, ଏଇ ବିନ୍ଦୁଟି 1 -1। ତାପରେ +2 -2। ତାପରେ ଦେଖ, +2 ଗଲେ ପୁଣି -2 ଆସିବା। ଏଇଟା ହେଲା -2, ଏଇ ପଏଣ୍ଟଟା, ବୁଝିଲା ପିଲାମାନେ? ତାପରେ 3 -3। ଦେଖ, 3 ଗଲେ, ତାପରେ -3, 1 2 3 ଆସିଲେ ଏଇଠି। ଏଇ ତିନୋଟି ବିନ୍ଦୁ ମିଶେଇ ପିଲାମାନେ ଗୋଟେ ସରଳ ରେଖା ଅଙ୍କନ କରିଦେବା, ବୁଝିହେଲା? ତାପରେ ଇକ୍ୱେସନ୍ 2ରୁ ବାହାରିଥିବା ପଏଣ୍ଟ ଗୁଡ଼ିକୁ ନେଇକି ଆମେ ମଧ୍ୟ ଗୋଟେ ସରଳ ରେଖା ଅଙ୍କନ କରିବା। ତ ଦେଖ, ତ ଇକ୍ୱେସନ୍ 1ରୁ ଯେଉଁ ସରଳ ରେଖା ବାହାରିଲା, ତା ନାଁ ଦେଇଦେବା ଆମେ L1। ତାପରେ ଇକ୍ୱେସନ୍ 2 ଦେଖ, ଇକ୍ୱେସନ୍ 2ରୁ ଯେଉଁ ପଏଣ୍ଟ ଗୁଡ଼ାକ ବାହାରିଛି, 1 ଏବଂ 3, +1 +3, 1 2 3, ଏଇ ପଏଣ୍ଟଟି ଆମେ ପାଇଲେ, 1 2 3, ଏଇ ପଏଣ୍ଟଟି ଦେଖ ପିଲାମାନେ। ତାପରେ 2 4, 1 2 1 2 3 4, ଏଇ ପଏଣ୍ଟଟି ପାଇଲେ ପିଲାମାନେ। ଦେଖ, ୟାକୁ ମିଶେଇକି ଆମେ ଯଦି ଟାଣିବା, ଏଇଭଳିଆ ଆସିବ। ତ ଆମେ କ'ଣ ପାଇଲେ ପିଲାମାନେ? ଦେଖ, ସମାଧାନ ଏଇ ସ୍ଥାନଟି ପାଇଲେ। ତ ଏଇ ସ୍ଥାନଟି କ'ଣ? ଏକ୍ସ ଆକ୍ସିସ୍ରେ -1 ଏବଂ ୱାଇ ଆକ୍ସିସ୍ରେ +1 ଏଇଟା। ତ ସମାଧାନ କ'ଣ ହେଲା ପିଲାମାନେ? ସମାଧାନ କ'ଣ ପାଇଲେ ଆମେ? -1 ଏବଂ +1 ପାଇଲେ, ବୁଝିହେଲା? ତାପରେ ଦେଖ ପିଲାମାନେ, ବାକି ଯେତେ କୋଶ୍ଚିନ୍ ଅଛି ସବୁ ନିଜେ ସଲ୍ଭ କରିବ, କାରଣ ସବୁ ଏଇ ଟାଇପ୍ର ସଲ୍ଭ ହେବ। ସବୁ ଇଜି କୋଶ୍ଚିନ୍ ଅଛି।
ଯଦି କେଉଁ କୋଶ୍ଚିନ୍ଟି ସଲ୍ଭ କରିପାରିବନି, ତାହେଲେ କମେଣ୍ଟ କରିବ, ମୁଁ ସଲ୍ଭ କରିକି ଭିଡ଼ିଓ ଅପଲୋଡ଼ କରିଦେବି ପିଲାମାନେ। ତାପରେ ଦେଖ, କୋଶ୍ଚିନ୍ ନମ୍ବର ଆମେ 6 ଦେଖିବା, କାରଣ ବାକି ସବୁ କୋଶ୍ଚିନ୍ ତୁମେ ନିଜେ ସଲ୍ଭ କରିପାରିବ। କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ ନମ୍ବର 6 ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଦେଇଛି ପିଲାମାନେ। ତ ସମାଧାନ ଅସମ୍ଭବ ଆଗରୁ ଆମେ ପଢ଼ିଛେ। କ'ଣ ପଢ଼ିଛେ? ଯେତେବେଳେ ସରଳ ରେଖା ଦୁଇଟା ଛେଦ କରିବ ନାହିଁ, ସମାଧାନଟି ଅସମ୍ଭବ ହୋଇଥାଏ। ତା ଅର୍ଥ a1 by a2 equal to b1 by b2 equal to c1 by c2। ତ ଆମେ ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା, କାରଣ କୋଶ୍ଚିନ୍ ଦେଇଛି ଲେଖଚିତ୍ର ସାହାଯ୍ୟରେ ସମାଧାନ, ସେ ଫର୍ମୁଲା ବ୍ୟବହାର ହେବନି। ତିନୋଟି ପଏଣ୍ଟ ବାହାର କରିବା, ତାପରେ ତିନୋଟି ପଏଣ୍ଟକୁ ନେଇକି ସରଳରେଖା ଅଙ୍କନ କରିବା। ତିନୋଟି କିମ୍ବା ଦୁଇଟି ପଏଣ୍ଟ ବାହାର କରିବା। ତ ତାକୁ ନେଇ ସରଳରେଖା ଅଙ୍କନ କଲା ପରେ, ଗ୍ରାଫ ପେପରରେ ଅଙ୍କନ କଲା ପରେ ଯଦି ଆମର ସରଳରେଖା ଦୁଇଟି ଛେଦ କଲାନି, ତ ସମାଧାନ ଅସମ୍ଭବ ବୋଲି ଆମେ ଜାଣିପାରିବା। ତ ଦେଖ, ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ଅଛି 2x minus 2y equal to 2, 2x minus 2y equal to 2 ଅଛି। ତ ଦେଖ ପିଲାମାନେ, 2x equal to କ'ଣ ହେବ? ପ୍ଲସ୍ 2y ହେଇଯିବ। ମାଇନସ୍ 2y ଅଛି, ଇକ୍ୱାଲ୍ ଟୁ ଆର ପଟେ ଗଲେ ପ୍ଲସ୍ 2y ହେବ, ତାପରେ ପ୍ଲସ୍ 2, ବୁଝିହେଲା? ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 2y plus 2 by 2। By 2 କ'ଣ ପାଇଁ ହେଲା? 2 ଏଇଠି ଏକ୍ସ ସହିତ ଗୁଣି ହେଇଛି, ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍କୁ ଗଲେ ହରଣ ହେଇଯିବ 2। ତ ଦେଖ, ଆମେ ଯଦି ୱାଇ ସ୍ଥାନରେ 2 ପକାଇବା ପିଲାମାନେ, ୱାଇ ସ୍ଥାନରେ ଯଦି ଆମେ 2 ପକାଇଲେ, ଦେଖ, 2 ପକାଇଲେ କ'ଣ ହେବ? 2 2 ଗୁଣେ 4 ପ୍ଲସ୍ 2 ଇକ୍ୱାଲ୍ ଟୁ 6। ତ 6 ବାଇ 2 ହେଲା। 6 ବାଇ 2 ଯେ କେତେ? 3। 6 by 2 equal to କେତେ? 3। ତ ଏକ୍ସ ୱାଇ, ଏକ୍ସ ସ୍ଥାନରେ ଆମେ, ସରି, ୱାଇ ସ୍ଥାନରେ 2 ପକାଇଲେ ଏକ୍ସ 3 ହେଇଯାଉଛି। ଯଦି ୱାଇ ସ୍ଥାନରେ ଆମେ 1 ପକାଇବା, ଦେଖ, 2 1 2 ହେଲା, ପ୍ଲସ୍ 2 ଇକ୍ୱାଲ୍ ଟୁ, ହଁ, 2 1 2 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 4 by 2। 4 by 2 ଯେ କେତେ ପିଲାମାନେ? 2। ଯଦି ଆମେ ୱାଇ 1 ନେଲେ ଏକ୍ସ କେତେ ହେଇଯାଉଛି ପିଲାମାନେ? 2 ହେଇଯାଉଛି, ବୁଝିହେଲା? ତାପରେ ଦେଖ, ସମୀକରଣ 2କୁ ବ୍ୟବହାର କରି ଆମେ ମଧ୍ୟ ତିନୋଟି ପଏଣ୍ଟ ବାହାର କରିବା। ବର୍ତ୍ତମାନ ତିନୋଟି କିମ୍ବା ଦୁଇଟି ପଏଣ୍ଟ ବାହାର କରିବା, ଏକ୍ସ ଏବଂ ୱାଇ। ଦେଖ, ଇକ୍ୱେସନ୍ 2 କ'ଣ ଅଛି? 4x minus 4y minus 8 equal to 0। 4x minus 4y minus 8 equal to 0 ଅଛି ପିଲାମାନେ। ତ 4x equal to କ'ଣ ହେଇଯିବ? Plus 4y plus 8। X equal to କ'ଣ ହେବ? 4y plus 8 by 4, ବୁଝିହେଲା? ତ ଆମେ ଯଦି 1 ପକାଇବା, ୱାଇ ସ୍ଥାନରେ ଯଦି ଆମେ 1 ପକାଇଲେ କେତେ ହେବ? ଇଏ 4 1 4 ପ୍ଲସ୍ 8 ଯେ କେତେ? 12 ବାଇ 4 ହେଇଯିବ। ତ ଏକ୍ସ ସ୍ଥାନରେ ଆମେ, ସରି, ୱାଇ ସ୍ଥାନରେ ଆମେ 1 ପକାଇଲେ କ'ଣ ହେବ? 12 ବାଇ 4 ହେଲେ କ'ଣ ହେବ ପିଲାମାନେ? 12 by 4 equal to 4 3 12, 3 answer ଆସିବ। ତ ଏକ୍ସ ଇକ୍ୱାଲ୍ ଟୁ 3 ଆସିଲା। ୱାଇ ସ୍ଥାନରେ 1 ପକାଇଲେ ଏକ୍ସ 3 ହେଲା। ଯଦି ଆମେ ୱାଇ ସ୍ଥାନରେ, ଦେଖ ପିଲାମାନେ, ୱାଇ ସ୍ଥାନରେ 4 ଇଣ୍ଟୁ ୱାଇ ସ୍ଥାନରେ ଆମେ 2 ପକାଇଲେ କେତେ ହେବ? 4 ଦୁଗୁଣେ 8 ପ୍ଲସ୍ 8 ଇକ୍ୱାଲ୍ ଟୁ କେତେ? 16 ବାଇ କେତେ ଅଛି? ବାଇ 4 ଅଛି। ତ 16 ବାଇ 4 ଯେ 4 4 16, ତ ଆନ୍ସର୍ ଆସିଲା 4। ୱାଇ ସ୍ଥାନରେ ଯଦି ଆମେ 2 ପକାଇଲେ ଏକ୍ସ ଆସୁଛି 4 ଆସୁଛି, ବୁଝିହେଲା? ତ ଏଇସବୁ ବିନ୍ଦୁମାନଙ୍କୁ ନେଇକି ଦେଖ ପିଲାମାନେ, ଗ୍ରାଫରେ ଆମେ ଅଙ୍କନ କରିବା। ତ କ'ଣ ଅଛି ଇକ୍ୱେସନ୍ 1ରେ? ଦେଖ, 3 2 ଅଛି, ଏକ୍ସ 3 ୱାଇ 2। ତ ଏକ୍ସ ସ୍ଥାନରେ ଆମେ 3 ଗଲେ, ୱାଇ କେତେ ଗଲେ? 2 ଗଲେ। ଏଇ ପଏଣ୍ଟଟି ପାଇଲେ ପିଲାମାନେ। ତାପରେ ଦେଖ, ଏକ୍ସ 2 ଅଛି, ୱାଇ 1 ଅଛି, ଏକ୍ସ 2 ୱାଇ 1, ଏଇ ପଏଣ୍ଟଟି ପାଇଲେ। ଏକ୍ସ 2 ଗଲେ, ୱାଇ 1 ଗଲେ, ଏଇ ପଏଣ୍ଟଟି ପାଇଲେ। ଦେଖ, ଏଇ ବିନ୍ଦୁ ଦୁଇଟିକୁ ମିଶାଇକି ଗୋଟେ ସରଳ ରେଖା ଆମେ ଅଙ୍କନ କରିବା। ହେଲା ପିଲାମାନେ? ଏମିତି ଅଙ୍କନ କଲେ, ସ୍କେଲ୍ ପକେଇକି ଅଙ୍କନ କରିବ ତ ପୁରା ଷ୍ଟ୍ରେଟ୍ ଯିବ। ହଉ, ଏମିତି ଅଙ୍କନ କରିଦେଲେ। ତାପରେ ଦେଖ, ଇକ୍ୱେସନ୍ 2ରୁ ଆମେ ଯେଉଁ ପଏଣ୍ଟ ପାଇଛୁ, ସେଇ ସବୁ ନେଇକି ମଧ୍ୟ ଗୋଟେ ସରଳ ରେଖା ଅଙ୍କନ କରିବା। ତ ଇଏ 3 ଏବଂ 1 ଅଛି, x 3 y 1। X equal to 3 ଗଲେ ୱାଇ କେତେ ଯିବା? 1 ଯିବା। ଏଇ ପଏଣ୍ଟଟି ପାଇଲେ। ତାପରେ ଏକ୍ସ ଯଦି 4 ଯିବା, ୱାଇ କେତେ? 2।
ଏକ୍ସ ସ୍ଥାନରେ ଆମେ କେତେ ଯିବା? 4 ଗଲେ ୱାଇ କେତେ ପାଇଲେ? 2। ଏଇ ପଏଣ୍ଟଟି ପାଇଲେ। ତ ଦେଖ, ଆମେ ଏଇ ପଏଣ୍ଟ ଦୁଇଟି ପାଇଲେ। ଏଇ ପଏଣ୍ଟ ଦୁଇଟିକୁ ମିଶେଇକି ଆମେ ଭଲସେ ଷ୍ଟ୍ରେଟ୍ କରିକି ଟାଣିବା। ଦେଖ ତ କ'ଣ ହେବ ପିଲାମାନେ? ଇଏ ବି ଏମିତି ପଳେଇ ଆସିବ। ଆଉ ତ ଦେଖ, ସରଳ ରେଖା ଦୁଇଟା ପାରାଲାଲ ହେଲା ପିଲାମାନେ, କୌଣସିଟି ଇଏ ଛେଦ କରିବନି। ତ ସମାଧାନ କ'ଣ ହେଲା? ଅସମ୍ଭବ ହେଲା। ତ 6 ନମ୍ବର I କ'ଣ ହେଲା ପିଲାମାନେ? ସମାଧାନ ଅସମ୍ଭବ। ନମ୍ବର 6ର I question ଆମେ ଦେଖିବା। ବୁଝିହେଲା ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 6ର I କ'ଣ ଦେଇଛି ପିଲାମାନେ ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ରହିଛି। ଅନନ୍ୟ ସମାଧାନ ମାନେ ପିଲାମାନେ, ଇକ୍ୱେସନ୍ରେ ଯେଉଁ ଆମେ ପଏଣ୍ଟ ତିନୋଟି ଲେଖା ବାହାର କରିବା, ତ ଗ୍ରାଫରେ ସେ ଯେଉଁ ସରଳରେଖା ଦୁଇଟା ଛେଦ କରିବ। ତ ଗ୍ରାଫରେ ସରଳ ରେଖା ଦୁଇଟା ଛେଦ କଲା ମାନେ ଜାଣିବା ତାର ଅନନ୍ୟ ସମାଧାନ ରହିଛି। ତ ଦେଖ, ଇକ୍ୱେସନ୍ ଦୁଇଟିକୁ ଆମେ ଦେଖିବା। ପ୍ରଥମ ଇକ୍ୱେସନ୍ କ'ଣ ଅଛି? 2x minus 3y equal to 1 ଅଛି। ତ 2x equal କ'ଣ ହେବ ପିଲାମାନେ? 3y plus 3y ହେଇଯିବ, ମାଇନସ୍ 3y opposite side ଗଲେ ପ୍ଲସ୍ 3y plus 1, ଇଏ 1 ଅଛି, ପ୍ଲସ୍ 1 ହେଇଗଲା। ତ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 3y plus 1 by 2 ହେଇଯିବ। ତ ଦେଖ, ଏକ୍ସ ସ୍ଥାନରେ ଯଦି ଆମେ 1 ନେବା, ସରି, ୱାଇ ସ୍ଥାନରେ ଯଦି ଆମେ 1 ନେବା, ଏକ୍ସ ଏବଂ ୱାଇ ଅଛି, ୱାଇ ସ୍ଥାନରେ 1 ନେଲେ କ'ଣ ହେବ? 3 into 1 equal to ଇଏ କେତେ? 3 ପ୍ଲସ୍ 1 ଯେ 4 by 2, 4 by 2 equal to କେତେ? 2। ତ ୱାଇ ସ୍ଥାନରେ 1 ନେଲେ ଏକ୍ସ କେତେ ହେଇଯାଉଛି ପିଲାମାନେ? 2। ଯଦି ଆମେ ୱାଇ ସ୍ଥାନରେ 3 ନେବା, ଧର 3 ନେଲେ କେତେ ହେବ? 3 3 9 1 10, 10 ବାଇ 2 ଯେ କେତେ? 5। ହଉ, ୱାଇ ସ୍ଥାନରେ 3 ନେଲେ y equal x equal to 5 ହେଇଯାଉଛି। ତ ଦେଖ, ପୁଣି ଇକ୍ୱେସନ୍ 2ରୁ ଆମେ ପଏଣ୍ଟ ବାହାର କରିବା। ଇକ୍ୱେସନ୍ 2ରୁ, ହଉ, ଇକ୍ୱେସନ୍ 2 କ'ଣ ଅଛି? 3x minus 4y equal to 1 ଅଛି। ତ 3x equal to plus 4y plus 1। ତ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ କେତେ ହେବ? 4y plus 1 by 3 ହେଇଯିବ। ତ ଦେଖ ପିଲାମାନେ, ଆମେ ଯଦି ୱାଇ ସ୍ଥାନରେ କେତେ ନେବା? ୱାଇ ସ୍ଥାନରେ ଧର ଆମେ କେତେ ନେଲେ ପିଲାମାନେ? 2 ନେଲେ। 2 ନେଲେ କେତେ ହେବ ଇଏ? 4 2 ଗୁଣେ 8 ପ୍ଲସ୍ 1 ବାଇ 3 ଯେ 9 ବାଇ 3 ଇକ୍ୱାଲ୍ କେତେ? 3 3 9। ତ ଆନ୍ସର୍ କେତେ ଆସିଲା? 3 ଆସିଲା। ତ ୱାଇ ସ୍ଥାନରେ ଆମେ 2 ନେଲେ ଏକ୍ସ ହେଇଯାଉଛି କେତେ ପିଲାମାନେ? 3 ହେଇଯାଉଛି। ବୁଝିହେଲା? ତାପରେ ୱାଇ ସ୍ଥାନରେ ଯଦି 5 ପକାଇଦେଲେ ପିଲାମାନେ କେତେ ହେବ? 4 ପଞ୍ଚା 20 ପ୍ଲସ୍ 1 ଯେ କେତେ ହେବ? 20 plus 1 equal to 21 by 3। 21 by 3 ଯେ କେତେ ପିଲାମାନେ? 7। ତ ଆମେ ଯଦି 5 ନେଇଗଲେ ୱାଇ, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯାଉଛି ପିଲାମାନେ? 7। ହଉ, ଦେଖ, ତ ଆମେ ଏଇ ଇକ୍ୱେସନ୍ର ଯେଉଁ ପଏଣ୍ଟ ଗୁଡ଼ିକ ପାଇଛୁ, ସେ ସବୁକୁ ନେଇକି ଆମେ ସରଳରେଖା ଅଙ୍କନ କରିବା। ଦେଖ, x 2 y 1, x କେତେ ପିଲାମାନେ? 2, ୱାଇ ହେଉଛି 1। ତ ଏଇ ପଏଣ୍ଟଟି ପାଇଲେ। ତାପରେ x 5 y 3, X ଏକ୍ସିସ୍ରେ ଆମେ 5 ଯିବା, ୱାଇ ଏକ୍ସିସ୍ରେ କେତେ ଯିବା? 3। 1, 2, 3, ଏଇ ପଏଣ୍ଟଟି ପାଇଲେ। ଦେଖ, ଏଇ ଦୁଇଟି ପଏଣ୍ଟକୁ ମିଶାଇକି, ଆମେ ବିନ୍ଦୁକୁ ମିଶାଇକି ଗୋଟେ ସରଳରେଖା ଅଙ୍କନ କରିଦେଲେ। ହଉ, ତାପରେ ଦେଖ, x 3, ଇକ୍ୱେସନ୍ 2ରୁ x 3 y 2, x equal କେତେ ପିଲାମାନେ? 3, y equal to 1 2, ଏଇ ପଏଣ୍ଟଟି ପାଇଲେ। ତାପରେ x 7 y 5, x 7 y କେତେ ପିଲାମାନେ? 1 2 3 4 5, ଏଇ ପଏଣ୍ଟଟି। ତ ଦେଖ ପିଲାମାନେ, ସରଳରେଖା ଅଙ୍କନ କଲେ କ'ଣ ହେବ? ଏମିତି ହେବ। ସ୍କେଲ୍ ପକେଇକି ଟାଣିଲେ ଟିକେ ସିଧା ହେବ। ତ ଆମେ କେଉଁ ପଏଣ୍ଟଟି ପାଇଲେ ପିଲାମାନେ? ଏଇ ପଏଣ୍ଟଟି ପାଇଲେ। ତ ଛେଦ ହେଲା। ଏଇ ପଏଣ୍ଟଟି କ'ଣ ଅଛି? 3 ଏବଂ 2 ଅଛି। ଏଇ ପଏଣ୍ଟଟି ଆମେ କେତେ ପାଇଲେ? 3 ଏବଂ 3 ଏବଂ 2 ପାଇଲେ। ତ ଅନନ୍ୟ ସମାଧାନ ଦେଇଥିଲା। ତ ଦେଖ, ସରଳରେଖା ଦୁଇଟା ଛେଦ କଲା ମାନେ ଅନନ୍ୟ ସମାଧାନ ଅଛି। ବୁଝିହେଲା? ତାପରେ I କୁ ଦେଖ ପିଲାମାନେ, 6ର I କ'ଣ ଅଛି?
ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତ ଇକ୍ୱେସନ୍ 1 କ'ଣ ଅଛି ପିଲାମାନେ ଦେଖ, 9x plus 3y plus 12 equal to 0। ତ ଦେଖ ପିଲାମାନେ, 9x equal to 3y minus 3y minus 12 ହେଇଗଲା। ତ x equal to minus 3y minus 12 by 9, ବୁଝିହେଲା? ତ ଦେଖ, ଆମେ ପଏଣ୍ଟ ଗୁଡ଼ିକ ବାହାର କରିବା। ତ x ସ୍ଥାନରେ ଯଦି ମୁଁ ଯଦି କେତେ ନେଲି ପିଲାମାନେ, ଯଦି ମୁଁ y ସ୍ଥାନରେ ଯଦି ମୁଁ 2 ନେଇଗଲି, କେତେ ନେଇଗଲି ପିଲାମାନେ? 2 ନେଇଗଲି। ତ ଇଏ କେତେ ହେଇଯିବ? 3 ଦୁଗୁଣେ 6, 6 ମାଇନସ୍ 12 ଯେ ପିଲାମାନେ କେତେ ହେବ? ମାଇନସ୍ 6 ମାଇନସ୍ 12 ଯେ ପିଲାମାନେ କେତେ ହେଇଯିବ? Minus 18 by 9। Minus 18 by 9 ଯେ ପିଲାମାନେ କେତେ? ମାଇନସ୍ 2। 9 ଦୁଗୁଣେ 18, ମାଇନସ୍ 2 ହେଲା। ତ ଆମେ ଯେତେବେଳେ y କେତେ 2 ନେଲେ x minus 2 ବାହାରିଲା। ଧର ମୁଁ x y ସ୍ଥାନରେ 1 ନେଇଥାନ୍ତି, ତ ଇଏ କେତେ? 3 1 3, ତ minus 3 minus 12 by 9 କେତେ ହେଇଥାନ୍ତା ପିଲାମାନେ? ମାଇନସ୍ 3 ମାଇନସ୍ 12 ଯେ କେତେ ପିଲାମାନେ ହେବ? Minus 3 minus 12 minus 15। ତ 1 ନେଲେ ଦେଖ ପିଲାମାନେ କାଟିବାଟା ଅସୁବିଧା ହେବ ଆମକୁ, ତ ଆମେ 1 ନେବାନି, ଆମେ ନେଇଯିବା ମାଇନସ୍ 1 ଧର ନେଇଯିବା। ଆମେ ମାଇନସ୍ 1 ନେଇଗଲେ ଇଏ କେତେ? ପ୍ଲସ୍ 3 ହେଇଯିବ। ଏକ୍ସ ସ୍ଥାନରେ ଯଦି ଆମେ ମାଇନସ୍ 1 ନେଇଗଲେ ତ ଇଏ 3 1 3, ତ ମାଇନସ୍ 1 ମାଇନସ୍ 3 ଯେ ପ୍ଲସ୍ 3 ହେଇଗଲା। +3 ମାଇନସ୍ 12 ଯେ କେତେ ହେବ ପିଲାମାନେ? Minus 9 by 9 equal to କେତେ ହେବ? ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1 ହେଲା। ତ ଯଦି ଆମେ ଏକ୍ସ y minus 1 ନେଲେ y X ମଧ୍ୟ କେତେ ବାହାରିଲା? Minus 1। Y minus 1 ହେଲେ ଏକ୍ସ ମଧ୍ୟ ମାଇନସ୍ 1 ବାହାରୁଛି ପିଲାମାନେ, ବୁଝିହେଲା? ହଉ, ତାପରେ ଦେଖ ଇକ୍ୱେସନ୍ 2। ଇକ୍ୱେସନ୍ 2ରୁ ଆମେ ବାହାର କରିବା ତିନୋଟି ପଏଣ୍ଟ। ତ ଇକ୍ୱେସନ୍ 2 କ'ଣ ଅଛି? ଏକ୍ସ ନା 18x ଅଛି ପିଲାମାନେ। 18x plus 6y plus 24 equal to 0 ଅଛି। ତ 6y equal to କ'ଣ ହେବ ପିଲାମାନେ? Minus 18x minus 24 by ହେବନି, y equal to କ'ଣ ହେବ? ବାଇ 6 ହେଇଯିବ y equal to, କାରଣ 6y equal to ଏତିକି ହେଲେ y equal to କ'ଣ ହେବ? 6ଟା ଆସିକି ହରଣ ହେଇଯିବ, ବାଇ ଏତିକି ହେଇଯିବ, ବାଇ 6 ହେଇଯିବ। ତ ଦେଖ, x ସ୍ଥାନରେ ଯଦି ଆମେ 1 ପକାଇବା, ଦେଖ ତ କ'ଣ ହେବ? 1 ପକାଇଲେ x ସ୍ଥାନରେ ମାଇନସ୍ 18 ଇଣ୍ଟୁ 1 ଯେ ମାଇନସ୍ 18, ଏ ମାଇନସ୍ 24 by 2 by 6। ତ ମାଇନସ୍ 18 ମାଇନସ୍ 24 କେତେ ହେବ ପିଲାମାନେ? ମାଇନସ୍ 42 ହେବ। ମାଇନସ୍ 42 ବାଇ 6 ଯେ କେତେ? 6 ସତା 42, ମାଇନସ୍ 7 ହେଲା। ତ ଆମେ ଯେତେବେଳେ ଏକ୍ସ ୱାନ୍, ଏକ୍ସକୁ ଯେତେବେଳେ 1 ନେଲେ y କେତେ ହେଇଗଲା? ମାଇନସ୍ 7 ହେଇଗଲା, ବୁଝିହେଲା? ଏକ୍ସକୁ ଯଦି ଆମେ ପ୍ଲସ୍ ମାଇନସ୍ 1 ନେବା, ଏକ୍ସ ସ୍ଥାନ ଯଦି ମାଇନସ୍ 1 ନେଲେ ଆମେ ତ କେତେ ହେଇଯିବ ପିଲାମାନେ? ଦେଖିବା ଆମେ, ଇଏ କେତେ ହେଇଯିବ? ମାଇନସ୍ 18 ମାଇନସ୍ 1 ଯେ କେତେ ହେଇଯିବ ପିଲାମାନେ? Plus 18 minus 24 by 6। Plus 18 minus 24 ଯେ ପିଲାମାନେ minus 6 by 6 equal to minus 1। ତ ଯେତେବେଳେ ଆମେ ମାଇନସ୍ 1 କେତେ ନେଲେ, ଏକ୍ସକୁ ମାଇନସ୍ 1 ନେଲେ y ମଧ୍ୟ ମାଇନସ୍ 1 ବାହାରିଲା। ହଉ ପିଲାମାନେ ଦେଖ, ଆମେ ବର୍ତ୍ତମାନ ଗ୍ରାଫରେ ଦର୍ଶାଇବା। ତ ଇକ୍ୱେସନ୍ 1 ଆମେ ଯେଉଁ ପଏଣ୍ଟ ଗୁଡ଼ିକ ପାଇଛୁ ମାଇନସ୍ 1, ମାଇନସ୍ 2 ଏବଂ ପ୍ଲସ୍ 2 ପାଇଛୁ। ତ ଦେଖ, ମାଇନସ୍ 2 କେଉଁ ପଟେ ଆସିବା? ଏଇପଟେ। ଏଇଟା ମାଇନସ୍ 2, ପୁଣି ପ୍ଲସ୍ 2 ଯିବା, 1 2, ଏଇଟା ମାଇନସ୍ 2 ପ୍ଲସ୍ 2 ଏଇ ପଏଣ୍ଟଟି ପିଲାମାନେ। ତାପରେ ମାଇନସ୍ 1 ଏବଂ ପ୍ଲସ୍ 1, ମାଇନସ୍ ସରି ମାଇନସ୍ 1 ଏବଂ ମାଇନସ୍ 1। ତ ମାଇନସ୍ 1 ଆସିଲେ ପୁଣି ମାଇନସ୍ 1 ଆସିଲେ, ଏଇ ପଏଣ୍ଟଟି ପାଇଲେ ପିଲାମାନେ। ତ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଗୋଟେ ସରଳ ରେଖା ଅଙ୍କନ କରିଦେବା। ଦେଖ ପିଲାମାନେ, ଷ୍ଟ୍ରେଟ୍ ପୁରା ଅଙ୍କନ କରିବ, ଏଇଟା ଟିକେ ବଙ୍କା ହେଇଗଲା, ଏଇପଟେ ଯିବା କଥା ସରଳ ରେଖାଟି। ହଉ, ତ ଏମିତି ପୁରା ଷ୍ଟ୍ରେଟ୍ ଅଙ୍କନ କରିଦେବ ପିଲାମାନେ, ହେଲା। ଏଇ ସରଳ ରେଖାରେ ଏଇପଟେ ଯିବା କଥା। ହଉ, ଷ୍ଟ୍ରେଟ୍ ଅଙ୍କନ କରିଦେଲ। ତାପରେ ଦେଖ, ଇକ୍ୱେସନ୍ 2 ଆମେ ଯେଉଁ ପଏଣ୍ଟ ପାଇଲେ, ଇଏ 1 ମାଇନସ୍ 7 ଅଛି, 1 ପ୍ଲସ୍ 1 ପ୍ଲସ୍ 1 ଏଇଟା, ତାପରେ ମାଇନସ୍ 7, ମାଇନସ୍ 7 କେଉଁଟା ପିଲାମାନେ? ଏଇ ପଏଣ୍ଟଟି ଆମେ ପାଇଲେ, ଏଇ ପଏଣ୍ଟଟି। ତାପରେ ନେକ୍ସଟ କ'ଣ ପାଇଲେ?
-1 ଏବଂ -1। ହଉ, ଏଇ ସରଳରେଖା -1 ଏବଂ -1 ପଏଣ୍ଟଟି ପାଇଲେ। ତ -1 ଏବଂ -1 ପଏଣ୍ଟଟି ପାଇଲେ କ'ଣ ହେବ? ସରଳରେଖାଟି ମଧ୍ୟ ସେଇ ଉପରେ ଯିବ। ସେଇ ଉପରେ ଗଲା ତ କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ। ବୁଝିହେଲା? ଗୋଟେ ଉପରେ ଆଉ ଗୋଟେ ସରଳରେଖା ଗଲା। ବୁଝିଲା ତ ପିଲାମାନେ? ହଉ, ତାପରେ ଦେଖ ପିଲାମାନେ, ଇକ୍ୱେସନ୍ ଦେଖ, ଏହା ମଧ୍ୟ ଦେଇଛି, ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକ ୱାଇ ଛେଦାଂଶ ନିରୂପଣ କର। ୱାଇ ଛେଦାଂଶ କହିଲେ ପିଲାମାନେ ଇଏ ମଧ୍ୟ ସେଇଆ, ସେମିତି ଦୁଇଟି ସରଳରେଖା ଅଙ୍କନ କରିଦେବା ଇକ୍ୱେସନ୍କୁ ନେଇକି। ତାପରେ ଏଇ L1 ସରଳରେଖା ଏବଂ L2 ସରଳରେଖା ଯେଉଁ ବିନ୍ଦୁରେ ଛେଦ କଲା, ଦେଖ ଇଏ ଧର 7ରେ ଛେଦ କଲା, ତ ୱାଇ ଛେଦାଂଶ ନିରୂପଣ କର। ୱାଇ ଛେଦାଂଶ ନିରୂପଣ କର ମାନେ ପିଲାମାନେ ଇଏ ହେବ କେତେ? 7 ହେବ। ଆଉ ଏଇ L2 ସରଳରେଖା ୱାଇକୁ କେଉଁଠି ଛେଦ କରିଛି ପିଲାମାନେ? ୱାଇକୁ ଛେଦ କଲା 3ରେ, ତ ୱାଇକୁ ଛେଦ କଲା 3ରେ, ତ ଗୋଟେ 7 ଆଉ ଗୋଟେ 3ରେ। L1 7ରେ ଛେଦ କରିଛି ଏବଂ L2 3ରେ ଛେଦ କଲା। ଦେଖ, L1 7ରେ ଏବଂ L2 3ରେ ଛେଦ କରିଛି। ବୁଝିହେଲା? ତ ଏଇ ଦୁଇଟି ପଏଣ୍ଟ ବାହାର କରିବାର ଅଛି। ତ ଏଇ ଦୁଇଟି ପଏଣ୍ଟ ପିଲାମାନେ ତୁମେ ନିଜେ ବାହାର କରିବ, ନିଜେ ବାହାର କରିବ, ଟ୍ରାଏ କରିବ। ଯଦି ହେଲାନି କମେଣ୍ଟରେ ଦେବ, ମୁଁ ବାହାର କରିକି ଭିଡ଼ିଓ ଅପଲୋଡ଼ କରିଦେବି।